ପୁରୁଣା ଟୋଲଗେଟ୍ ନିକଟରେ ସିରିଜ୍ ଗାଡ଼ି ଦୁର୍ଘଟଣା ହୋଇଛି। ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି। ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟ୍ରକ୍ ପଛପଟୁ ଏକ ଅଟୋ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ କାର୍ଟି ମଧ୍ୟ ଅଟା ବୋଝେଇ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ହେଲ୍ପିଂ ଗ୍ରୁପ୍ ସଦସ୍ୟ ଓ ପୋଲିସ ପହଞ୍ଚି ଗୁରୁତରଙ୍କୁ ଯାଜପୁର ଟାଉନ୍ ମେଡିକାଲକୁ ପଠାଇଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 3 ବାଘଛାଲ ଜବତ ହୋଇଛି। ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ବନ ବିଭାଗ ଟିମ୍। ସେମାନଙ୍କଠାରୁ 2ଟି ବାଇକ୍ ଓ 7ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଆଡଲ୍ଟ ଅଛନ୍ତି, ଅରାଉଣ୍ଡ 5 ବର୍ଷ ପାଖାପାଖି ଥିବ, ମାନେ ଏକ୍ଜାକ୍ଟଲି କହିପାରିବିନି। ଆଉ ଗୋଟେ ଟିକେ ଛୋଟ ଅଛି, ସେ ମୋଷ୍ଟଲି 3 ବର୍ଷ ସେ ଏରିଆ ଥିବ। और ୱାଇଲ୍ଡ ଲାଇଫ୍ ଆର୍ଟିକଲକୁ ସେମିତି କିଛି ଆମେ ଦାମ ଏ ମାନେ ପ୍ରାଇସ୍ ଡିସାଇଡ୍ କରିପାରିବାନି। ଏ ଆକ୍ଚୁଆଲି ରୁଲ୍ ଅଛି। ଆମେ ନା ଏ କହୁଛନ୍ତି ପୁରୁଣା ଜିନିଷ, ଆପଣ ଯଦି ଟାଇଲ୍ ଦେଖିବେ, ପୁରା ସେ ଉପରେ ହେୟାର ନାହିଁ, ପୁରା ଶୁଖି ଯାଇଛି। ବହୁତ ପୁରୁଣା ଜିନିଷ ଗୋଟେ ତାଙ୍କର ଘରେ ରଖିଥିଲା, ବଟ୍ ଏବେ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବଙ୍ଗାରୀ ଗାଁରେ ଗୁହାଳରେ ନିଆଁ ଲାଗି 2 ଗାଈ ମୃତ, 3 ଗାଈ ଗୁରୁତର। ଗାଁର ରୁଷ ସ୍ୱାଇଁ ଗୁହାଳ ଘରେ ଧୂଆଁ ଦେଇଥିଲେ। ନିଆଁ କୁହୁଳି ଗୁହାଳ ଘରେ ଲାଗିଯାଇଥିଲା। ତେବେ କୋରୁଆ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସରକାରୀ ସାହାଯ୍ୟ ପାଇଁ ଗାଁ ଲୋକେ ଦାବି କରିଛନ୍ତି। 47 କେଜି ଗଞ୍ଜେଇ ଜବତ କରିବା ସହ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳରୁ ମନମୁଣ୍ଡା ଦେଇ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଥିଲା ମନମୁଣ୍ଡା ଥାନା ପୋଲିସ। ସମସ୍ତ ଅଭିଯୁକ୍ତ କଣ୍ଟାମାଳ ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପୂର୍ବତନ ସରପଞ୍ଚ ବଲ୍ଲଭ କ୍ଷେତି ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ଡୁମାଲ ସମାଜ। ଏନେଇ ଏସ୍ପିଙ୍କୁ ଭେଟି ଡୁମାଲ ସମାଜ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କର ମୋବାଇଲ ଫୋନ୍ ସବୁ ଟ୍ରାକିଂ କରାଯାଉ ଏବଂ କଲ୍ ରେକର୍ଡ ଟ୍ରାକିଂ କରାଯାଉ, କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ। ଯଦି କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ତଦନ୍ତ କରା ନଯାଏ, ରୁମାଲ ପରିଷଦ ସୁବର୍ଣ୍ଣପୁର କଳା ବେଜ ଧାରଣ କରିକିରି ସୋନପୁର ଜିଲ୍ଲା ପୋଲିସ ପ୍ରଶାସନ ଅଫିସ ଆଗରେ ଧାରଣା ଦେବ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଯୁବ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାକୁ ମଧ୍ୟ ଦାବି ହୋଇଛି।
ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ପଚାରିବାକୁ ଚାହେଁ ଯେ ପଶ୍ଚିମବଙ୍ଗରେ କ'ଣ ହେଇଥିଲା ଯେ ଆପଣ ସେଠି ଦୁଃଖ ପ୍ରକାଶ କଲେ, କରିକି ସେଠି ଗଭର୍ଣ୍ଣର ଶାସନ ଲଗାଇବା ପାଇଁ ଯେଉଁ ବ୍ୟବସ୍ଥା କଲେ, କିନ୍ତୁ ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 15ରୁ ଅଧିକ ମା ଭଉଣୀ ଧର୍ଷଣରେ, ଦୁଷ୍କର୍ମରେ ଶିକାର ହେଉଛନ୍ତି, କିନ୍ତୁ ଆପଣଙ୍କ ପାଟି ଖୋଲୁନାହିଁ। ଆସିକି ଆପଣ ଗୋଟେ ମୃତଦେହକୁ ଦେଖିକି ପଦୁଟିଏ କହିଲେ ନାହିଁ।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଅମରାତ୍ମାର ସଦ୍ଗତି ପାଇଁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଛାତ୍ରମାନେ ନୟାଗଡ଼ର ସ୍ୱୟଂଶାସିତ ମହାବିଦ୍ୟାଳୟର ନାରାୟଣୀ ମନ୍ଦିର ନିକଟରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଗୋଲେଇ ଛକ ନିକଟକୁ ଆସିଥିଲେ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବାଲେଶ୍ୱର କଲେଜରେ, ଫକୀରମୋହନ କଲେଜରେ ଯେଉଁ ଛାତ୍ରୀ ଜଣକ ମରିଗଲେ, ସମସ୍ତେ ଜାଣିଥିଲୁ ସେ ଏମ୍ସ ହସ୍ପିଟାଲରେ ଥିଲେ। ତାକୁ ଜଣାଇ ଦିଆଗଲା ଯେ ସେ ବର୍ତ୍ତମାନ ମରିଗଲେ। ତେଣୁ ଗୋଟେ ଛାତ୍ରୀ ଯେଉଁ ମରିଗଲା, ସେଇଥିପାଇଁ ତା ଉଦ୍ଦେଶ୍ୟରେ ଆମେ ନୟାଗଡ଼ ଜିଲ୍ଲାର ଯୁବ ଛାତ୍ର ସମସ୍ତେ ଏକାଠି ହୋଇକି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଅନୁଗୁଳ କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳର ବିକ୍ଷୋଭ। ତେବେ ଫକୀରମୋହନ କଲେଜର ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ସଂଗଠନର ଶହ ଶହ କର୍ମୀ ଶୋଭାଯାତ୍ରାରେ ଅନୁଗୁଳ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେଉଁ ଭାରତରେ କିଛି ରାଜ୍ୟକୁ ବ୍ଲାକ୍ ଲିଷ୍ଟେଡ୍ କରିଦେଇଛନ୍ତି, ମାନେ ମହିଳାଙ୍କ ପ୍ରତି ବିପଦ, ସେଥିରେ ଓଡ଼ିଶା ମଧ୍ୟ ସାମିଲ ଅଛି। ଆଜି ମୋହନ ମାଝୀ ସରକାର ତାହାକୁ ଓଡ଼ିଶାର କେବଳ ଭାରତର ନୁହେଁ, ସାରା ବିଶ୍ୱରେ ବଦନାମ କରିସାରିଲେଣି। ଆମେ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଆଜି ମିଳିତ ଏ ଆନ୍ଦୋଳନରେ ଦାବି କରିବୁ ଯେ ସୌମ୍ୟାଶ୍ରୀ ବିଶିଙ୍କ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ ଏବଂ ଭବିଷ୍ୟତରେ କୌଣସି ଛାତ୍ରୀମାନଙ୍କ ପ୍ରତି ଏଭଳିଆ ଅତ୍ୟାଚାର ଅନ୍ୟାୟ ନ ହେଉ, ତାହା ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପାରାଦୀପର ଯୁବ କଂଗ୍ରେସ ପକ୍ଷରୁ ପାରାଦୀପ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦ ଆଦି ପ୍ରମୁଖ ନେତାଙ୍କ ଇସ୍ତଫା ଦାବିରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ।
ପାରାଦୀପ ତରଫରୁ ମୁଖ୍ୟ ଯେଉଁମାନେ ଆଦେହରେ ଅଶ୍ରିତ, କ'ଣ ପାଇଁ ପ୍ରଶାସନ ନେଲାନି? ପ୍ରଶାସନ ନ ନେଲା ବି ସରକାରକୁ ବି ଜଣାଇଥିଲା ସିଏ। ସରକାର କ'ଣ ପାଇଁ ଫେଲୁଅର ହେଲେ? ଏବେ ମରିଗଲା ପରେ 5 ମିନିଟରେ ତାକୁ ପୋଷ୍ଟ କରିପାରୁଛ, ସେଠି କୃତଜ୍ଞତା ଦେଇପାରୁଛ, କିନ୍ତୁ ମରିବା ପୂର୍ବରୁ ତା ଉପରେ କ'ଣ ପାଇଁ ଆକ୍ସନ ହେଲାନି? ଆମର ଏଟା ମୁଖ୍ୟ ଦାବି।
ଆବାସ ଯୋଜନାରୁ ବଞ୍ଚିତ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକର ମେଣ୍ଢା ପଞ୍ଚାୟତ ମେଣ୍ଢା ଗାଁର ଯୋଗ୍ୟ ହିତାଧିକାରୀ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୁକ୍ତ କରିଛନ୍ତି ହିତାଧିକାରୀ। ସେପଟେ ଖୁବ୍ ଶୀଘ୍ର ଯାଞ୍ଚ କରାଯାଇ ଯୋଜନାରେ ସାମିଲ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବିଡ଼ିଓକେ ବୋଇଲେ ବିଡ଼ିଓ ବୋଲୁଛନ୍, ସେନୁ ତୁମେ ଏକେ କହ, ଏକେ କହିଲେ ଆଜ୍ଞା ଏ ବୋଲୁଛନ୍, ବିଡ଼ିଓକେ କହ, ଏମିତି ବୋଲିକରି ହଇରାଣ କରୁଛନ୍। ଆର୍ ସେଥିଲାଗି ADM ଆଜ୍ଞାକୁ ଭେଟବାର୍ ଲାଗି ଆଜି ମେଣ୍ଢାରୁ ଆଇଥିଲୁ। ଆର୍ ADM ଆଜ୍ଞାକୁ ଭେଟିଲୁ, ଆର୍ ସେଟା ସେ ଆଜ୍ଞା ଫୋନ୍ କଲେ।
ତାପରେ କହିଛନ୍ତି ଯେନ୍ଟା ହେବା ସମାଧାନ କରିପାରମା, ଯେନ୍ଟା କୁହାବୁଲା କରୁଛୁ ଆମେ, ଯେନ୍ଟା ଆମର ଦ୍ୱାରା ହେଇପାରବା କର୍ମୁ ବୋଲିକରି କହୁଛନ୍।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ମହାବିଦ୍ୟାଳୟରେ ବିଜୁ ଯୁବ ଜନତା ଓ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ତାଙ୍କ ପରିବାର ଲୋକଙ୍କୁ ଆର୍ଥିକ ସାହାଯ୍ୟ ମିଳୁ, ତାଙ୍କୁ ସେ ଯେଉଁ ଟିଚର ଜଣକୁ ମାନେ କଡ଼ାରୁ କଡ଼ା ଦଣ୍ଡ ମିଳୁ। ସରକାର ତ ଏବେ କହୁଛନ୍ତି, ଆଗରୁ ଯେତେବେଳେ ସେ ତାଙ୍କୁ ନୋଟିସ୍ କରିଥିଲେ, ଯେଉଁ ଡିଏମ୍ କରିଥିଲେ, ତ ସେତେବେଳେ ସରକାର କୁଆଡ଼େ ଯାଇଥିଲେ? ସେତେବେଳେ ସରକାର କୁଆଡ଼େ ଯାଇଥିଲେ? ଏବେ ଖାଲି କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଲାଷ୍ଟ ମୁଣ୍ଡକୁ, ସେତେବେଳେ ସରକାର କୁଆଡ଼େ ଯାଇଥିଲେ?
କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ପକ୍ଷରୁ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବିଧାୟକ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଓଡ଼ିଶାର ମାଆମାନଙ୍କର ସୁରକ୍ଷାର କଥା, ଭଉଣୀମାନଙ୍କର ସୁରକ୍ଷାର କଥା ଏବଂ ଛାତ୍ରୀମାନଙ୍କର ସୁରକ୍ଷାର କଥା, ସେଇ ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇ ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆମ ଅଞ୍ଚଳର ତଥା ସାରା ଜିଲ୍ଲା, ସାରା ଓଡ଼ିଶାର ଆଦିବାସୀମାନେ କଥାକୁ ହୃଦୟଙ୍ଗମ କରି ଏ ଯେଉଁ ସରକାର, ବ୍ୟଭିଚାର ସରକାର ଚାଲିଛି, ତାକୁ ଗୋଟେ ସଚେତନ କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଇଛି।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ କଂଗ୍ରେସର ମହମବତୀ ଶୋଭାଯାତ୍ରା। କଟକ ନଗର ଜିଲ୍ଲା କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ଏଥିରେ ଜଡ଼ିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏଥିସହିତ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
ନୂଆ ରାସ୍ତା ଦେଖେଇବ ନାରୀ ସମାଜକୁ ଏବଂ ପ୍ରଶାସନକୁ, ଏବଂ ଆମେମାନେ ସମସ୍ତେ ତାଙ୍କର ବର୍ତ୍ତମାନରେ ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ହେଇଛି ଏବଂ ଯେଉଁ କାରଣ ଯୋଗୁଁ ସେ ଏପରି ନିଷ୍ପତ୍ତି ନେଇଛନ୍ତି, ତାକୁ ବଞ୍ଚେଇ ରଖି ଆଗାମୀ ପିଢ଼ିରେ, ଆଗାମୀ ଦିନରେ ଯେପରି ଭାବରେ ଆଉ କୌଣସି ଛାତ୍ରୀ ଏପରି ନିର୍ଯାତନାର ଶିକାର ନ ହେବେ, ତାକୁ ଦେଖିବା ଆମମାନେ ସମସ୍ତଙ୍କର କର୍ତ୍ତବ୍ୟ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ କ୍ୟାଣ୍ଡେଲ ଶୋଭାଯାତ୍ରା। ଏଥିସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ସହ ନ୍ୟାୟ ଦାବିରେ କଣ୍ଟାମାଳ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। କଂଗ୍ରେସ କର୍ମୀମାନେ ହାତରେ କ୍ୟାଣ୍ଡେଲ ଧରି ପଲସା ଗୋରା ପଞ୍ଚାୟତ ଛକରୁ ବାହାରି ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ବୌଦ୍ଧ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ତେବେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଚର୍ଚ୍ଚ ଛକରୁ ଆରମ୍ଭ ହୋଇ ଏନ୍ଏସି ଛକରେ ପହଞ୍ଚିଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ଓ କଣ୍ଟାମାଳକୁ ସଂଯୋଗ କରୁଥିବା କଦଳୀପାଲି ଛକରୁ ତେଲନଦୀ ବ୍ରିଜ୍ ଯାଏଁ ଯାଇଥିବା ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ଫଳରେ ଲୋକେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏନେଇ କିଛି ବୁଦ୍ଧିଜୀବୀ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲେ ରାସ୍ତାରୋକର ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳ ନିଜେ ଯାଇକରି ରାସ୍ତାର ଅବସ୍ଥା ଟିକେ ଦେଖିବେ ଆଉ ଲୋକଙ୍କର ସହ ସାଙ୍ଗେ ଆଲୋଚନା କରିବେ, ଯେତେ ଦୂର ହେବା ସମାଧାନ କରିଦେଲେ ଆମେ ଏଇ ଉପରକେ କାହିଁ ରାସ୍ତାରୋକ ଉପରକେ। ଏସ୍ପି କହିଲେ ମୁଁ ମ୍ୟାଡ଼ାମଙ୍କ ଠାଏ କଥା ହେମି ଆଉ 22-23 ତାରିଖ ପୂର୍ବରୁ ଯେନ୍ଟା ହେବାର କଥା ଗୋଟେ ସମାଧାନ କର୍ମା, କାହିଁ ଆପଣମାନେ ରାସ୍ତା ରୋକ କରୁଛନ୍ ବୋଲି ସାର୍ ବି ଗୋଟେ ପ୍ରତିଶ୍ରୁତି ଦେଲେ।
ବାଲେଶ୍ୱର ଏଫ୍ଏମ୍ କଲେଜର ମୃତ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଯାଜପୁର କଂଗ୍ରେସ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରିଥିଲେ।
ସଭାପତି ହେଲା ଦିନଠୁ ଗୋଟିଏ ନାରା ଦେଇଥିଲେ, ଓଡ଼ିଶାରେ ନାରୀ ନିର୍ଯାତନା ବନ୍ଦ କର, ଯାହା ଆଜି ଦିନ ପରେ ଦିନ ପ୍ରମାଣିତ ହେଇ ଚାଲିଛି। ତେଣୁ ଆମେ ତୁରନ୍ତ ସେ ଝିଅକୁ ନ୍ୟାୟ ଦେବା ପାଇଁ କେବଳ 20 ଲକ୍ଷ ଟଙ୍କା ଦେଲେ ହେବ ନାହିଁ, ଆଉ ତା ଜୀବନ ଫେରିବ ନାହିଁ। ଉପଯୁକ୍ତ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ଏତେ ତାଙ୍କୁ ଫାଶୀ ଦିଆଯାଉ ଏବଂ ଯେଉଁ ସରକାର ଏଥିରେ ପରୋକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏ ଜିନିଷ ହେଲା, ତେଣୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯଦି ସାମାନ୍ୟତମ ଦାୟିତ୍ୱବୋଧ ଥାଏ, ତାହେଲେ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ।
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରେଢ଼ାଖୋଲ ପକ୍ଷରୁ ଭୀମଭୋଇ କଲେଜ ଆଗରେ ବିକ୍ଷୋଭ କରାଯାଇଛି। ଅଭିଯୁକ୍ତକୁ ଫାଶୀ ଓ ଆଇସିସି କମିଟି ଉପରେ ସିବିଆଇ ଯାଞ୍ଚ ଆଦି ଦାବି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ମହାବିଦ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତିବାଦ କରାଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ନାରାବାଜି ଦେବା ସହ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ।
ଅଛି ଚାରିଆଡ଼େ ଆମ ଝିଅ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ସିକ୍ୟୁରିଟି ପାଇଁ ବର୍ତ୍ତମାନ ଆମକୁ ଚିନ୍ତା ଧରିଲାଣି। ସେମାନେ ତାଙ୍କର ସିକ୍ୟୁରିଟି ପାଇଁ ଆମେ କିଭଳି ଭାବରେ ବ୍ୟବସ୍ଥା କରିବାକୁ ପଡ଼ିବ, କିଭଳି ଭାବେ ସରକାର ତ ନେଉନାହାନ୍ତି ନା, ସରକାର ସେମାନଙ୍କର ବ୍ୟବସ୍ଥା କିଛି କରୁନାହାନ୍ତି। ଯେଉଁଭଳି ଭାବରେ ଆମର ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା କଲେ, ସେ ପ୍ରକାର ଆଉ ଆଗାମୀ ଦିନରେ ନ ହେବ ବୋଲିକରି କେହି କିଛି କହିପାରୁନାହାନ୍ତି। ତେଣୁ ସେ ପ୍ରତିବାଦରେ ଆଜି ଆମେ ଗୁଣପୁରଠାରେ କଲେଜ ପିଲାମାନଙ୍କୁ ଧରି ଆମେ ତାର ପ୍ରତିବାଦ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ରହିଛି ଜିଲ୍ଲା ଉନ୍ନୟନ ସମନ୍ୱୟ ପର୍ଯ୍ୟବେକ୍ଷଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ଆଲୋଚନା କରାଯାଇଥିଲା। ବାଲିଗୁଡ଼ା ଗସ୍ତରେ ପିସିସିଏଫ୍ ସୁରେଶ ପନ୍ତ। ତେବେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ପାରମ୍ପରିକ ବାଦ୍ୟଯନ୍ତ୍ରରେ ପାଛୋଟି ନେଇଥିଲେ। ସବୁଜ ପରିବେଶ ଗଠନ ନେଇ ସମସ୍ତଙ୍କୁ ଗଛ ଲଗାଇବାକୁ ବାର୍ତ୍ତା ଦିଆଯାଇଛି।
ନିଜ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ଏମିତି ବାକି NTFP, non timber forest produce species ହେଲା, ଆଉ ଆମେ ଟିମ୍ବର ସ୍ପିସିସ୍ ବି ଲଗାଇବା, ଯେମିତି ଗମ୍ଭାର ଅଛି, ଗମ୍ଭାରରେ ଆପଣଙ୍କୁ ତାଙ୍କ ଫଳରେ ବି ରହୁଛି, ତାରେ ଫଳ ବି ଗାଈ ଗୋରୁ ଛେଳି ଖାଉଛନ୍ତି, ତା ଛାଡ଼ିକି ଆମେ ଟିମ୍ବର ବି ପାଉଛୁ। ତ ଆମେ ଚାହୁଁଛୁ କି ଯାହା ବି ପ୍ଲାଣ୍ଟେସନ୍ ଆମେ କରିବା, ସେ ପ୍ଲାଣ୍ଟେସନରେ ଲୋକ ଭବିଷ୍ୟତରେ ଜୀବଜନ୍ତୁକୁ ଲାଭ ହଉ ଆଉ ଲୋକମାନଙ୍କୁ ଲାଭ ହଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ତେବେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାର ସଦ୍ଗତି ଓ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଛି। ଚାନ୍ଦବାଲି କାଳୀ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ମଧୁବାବୁ ଛକରେ ପହଞ୍ଚିଥିଲା। ଏହି ଅବସରରେ ନୀରବ ପ୍ରାର୍ଥନା କରାଯାଇଥିଲା।
ଯଦି ୟାକୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆହୁରି ଆମର ବହୁତ ଛାତ୍ରୀ ଏମିତି ମରିଛନ୍ତି, ଆହୁରି ମଧ୍ୟ ମରିବେ। ତେଣୁ ଏ ସରକାରକୁ ଆମେ ଚେତାବନୀ ଦେଉଛୁ, ଯାହାକି ଏଭଳି ଯେମିତି ଆଗାମୀ ଦିନ ନ ହୁଏ, ଏଥିପାଇଁ ସଚେତନ ରୁହନ୍ତୁ ଏବଂ ଛାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏତିକି ହେଉଛି ଆମ କଂଗ୍ରେସର ଦାବି, ଯାହାକି ଆଗାମୀ ଦିନରେ ଆମେ ଜୋରଦାର କରିବୁ ବୋଲିକି ଆମର ଏଇଟା ସଂକଳ୍ପ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହରିଭବନଠାରେ ସାଇବର ଅପରାଧକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଠକେଇ କିପରି ବ୍ୟାଙ୍କ ତଥ୍ୟ ଚୋରି ହୁଏ ଓ କେମିତି ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଆପ୍ ଦ୍ୱାରା ଲୋକେ ଠକାମିର ଶିକାର ହୁଅନ୍ତି, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ଏସ୍ଡିପିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହୋଇଯାଇଛି। ତେବେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ବନ ବିଭାଗ ପକ୍ଷରୁ ଘିକୁଣ୍ଡି ପଞ୍ଚାୟତର କଲରାଝୋଲି ବନ ସୁରକ୍ଷା ସମିତିରେ ଜିଆ ଖତ କୁଣ୍ଡ ଓ ଛତୁ ଉତ୍ପାଦନ ସାଧନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ବନ୍ୟ ସଂରକ୍ଷକ ସୁରେଶ ପନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ପୁରୁଣା କଟକ ରେଞ୍ଜର ଯାଜପୁର ସଂରକ୍ଷିତ ଜଙ୍ଗଲରେ ନବନିର୍ମିତ ୱାଚ୍ ଟାୱାର ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ମାଧାପୁର ରେଞ୍ଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନ ବିଭାଗର ସମସ୍ତ କର୍ମଚାରୀ, ରେଞ୍ଜର ଅଧିକାରୀ ସାମିଲ ହୋଇଥିଲେ। ଏକ୍ସପ୍ରେସ୍ ରାସ୍ତାର କୁନାନୀ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟାଟା ମ୍ୟାଜିକ୍ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଲେ ଜୁନାନୀ ଗାଁର ନୀଲାମ୍ବର ତାଣ୍ଡି ବୋଲି ଜଣାପଡ଼ିଛି। ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକ ମାଲିକକୁ ଗିରଫ କରିବା ପାଇଁ ଦାବି ହୋଇଛି।
ସ୍ଥାନାନ୍ତର କରାଯାଇଛି ଏବଂ ସରକାରଠାରେ ଆମର ନିବେଦନ ଅଛି ଯେ ମୃତଙ୍କ ପରିବାରକୁ, ନୀଲାମ୍ବରଙ୍କ ପରିବାରକୁ 10 ଲକ୍ଷ ଟଙ୍କିଆ କ୍ଷତିପୂରଣ ଦିଆଯାଉ ଏବଂ ସେଇ ଯେଉଁ ଇଞ୍ଜୋର ଅଛନ୍ତି ତାଙ୍କର ଚିକିତ୍ସାର ବ୍ୟବସ୍ଥା କରାଯାଉ ଏବଂ ସେ ଯେଉଁ ଗାଡ଼ି ଧକ୍କା ଦେଇକି ପଳେଇଛି ତାକୁ ତୁରନ୍ତ ଗିରଫ କରାଯାଉ, ସେ ଡ୍ରାଇଭରକୁ, ମାଲିକକୁ। ଏହା ଆମର ଦାବି ଅଛି।
ସ୍ୱାମୀ ଆଗରେ ଭାସିଯାଇ ସ୍ତ୍ରୀ ନିଖୋଜ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ସିଆପଡ଼ା ଅଞ୍ଚଳର ଘଟଣା। ସିଆପଡ଼ା ଅଞ୍ଚଳର ଘୁଷୁରୀ ଚରାଳିଙ୍କ ପତ୍ନୀ କୁସେଇ ନଦୀକୁ ବାସନ ମାଜିବାକୁ ଯାଇଥିବା ବେଳେ ପାଣିରେ ଭାସିଯାଇ ନିଖୋଜ ଥିବା ଜଣାପଡ଼ିଛି। ଖବର ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ବସ୍ ସହ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଦୁଇ ଯାତ୍ରୀ ଗୁରୁତର, 5ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନାର କରଡ଼ାକଣା ପଞ୍ଚାୟତ ଲାଉଗୁଡ଼ାରେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ପରେ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ବାଙ୍କିର ମା ଚର୍ଚ୍ଚିକାଙ୍କ ମନ୍ଦିର ସାହି ଓ ହରିଜନ ସାହିର ପାଗଳ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସଙ୍ଗେ ସଙ୍ଗେ ବାଙ୍କି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ପାଗଳ ମାଙ୍କଡ଼ ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ବନ ବିଭାଗ ମାଙ୍କଡ଼କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କୁକୁର ଦୌଡ଼ିକି ଆସିକି କାମୁଡ଼ି ଦେଲା ମାଙ୍କଡ଼। ତାପରେ ମେଡିକାଲ ଗଲି, ଇଞ୍ଜେକ୍ସନ ଔଷଧ ଦେଇକି ସାଲାଇନ ନାଗିବା ପାଇଁ ମନା କଲି, ପଳେଇ ଆସିଛି। ଆସିଲା କଣ ମାଙ୍କଡ଼ ଗହଳି ଗହଳି ହଉଛି ଜୋରସୋରେ, 7-8 ଜଣଙ୍କୁ କାମୁଡ଼ିଲାଣି।
ମଦ ଦୋକାନରୁ 3 ଲକ୍ଷ ଟଙ୍କା ସହ ବିଦେଶୀ ମଦ ଲୁଟ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଶରତ ଥାନା ନିକଟ ସରକାରୀ ବିଦେଶୀ ମଦ ଦୋକାନରୁ ଲୁଟ୍ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେତେ ଟଙ୍କାର ମଦ ଚୋରି ହୋଇଛି ତାହା ତଦନ୍ତ ପରେ ଜଣାପଡ଼ିବ।
दारू है, और क्या, और कुछ क्या रहेगा शराब दुकान में, और क्या रहेगा?
तभी सब कुछ ले गए। पैसा पैसा सब ले गए। थाना वाला आए थे?
हाँ, आए थे।
आके क्या किए?
आके सब नाम उम लिखित करके ले गए हैं।
କଟକରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଛତ୍ରବଜାର କେନାଲ ରୋଡରେ ମହିଳାଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ଉଦ୍ୟମ ହୋଇଛି।
ବାଇକ୍ରୁ ପଡ଼ି ମହିଳା ଗୁରୁତର ହୋଇଛନ୍ତି। ଘଟଣାରେ ଜଣେ ଲୁଟେରାଙ୍କୁ ନିଜ ହେଫାଜତକୁ ନେଇଛି ମାଲଗୋଦାମ ଥାନା ପୋଲିସ। ହିଞ୍ଜିଳି ଥାନା ପିତ୍ତଳ ପଞ୍ଚାୟତର ସରପଞ୍ଚ ଓ ବିଜେପି ମଣ୍ଡଳ ସଭାପତିଙ୍କୁ ଆକ୍ରମଣ ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 18 ତାରିଖ ସନ୍ଧ୍ୟାରେ ସରପଞ୍ଚ ଓ ମଣ୍ଡଳ ସଭାପତିଙ୍କୁ କିଛି ଯୁବକ ଠେଙ୍ଗା ଓ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ପିତ୍ତଳ ଗାଁର ଗୋପାଳ ଚନ୍ଦ୍ର ମଲ୍ଲିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ପୋଲିସକୁ ବଡ଼ ସଫଳତା ମିଳିଛି। 26ଟି ଚୋରା ଗାଡ଼ି ଜବତ ହୋଇଛି। ରାମଚନ୍ଦ୍ରପୁର ଥାନା ଅଞ୍ଚଳର ବଳରାମ ବେହେରାଙ୍କ ଏକ ବୋଲେରୋ ଗାଡ଼ି ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟେଣ୍ଟାପସି ଅଞ୍ଚଳରୁ ମୋଟ 26ଟି ଗାଡ଼ି ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ।
ସାର୍ଙ୍କୁ ରିପୋର୍ଟ କଲି, ଏସ୍ପି ସାର୍ଙ୍କୁ ଆସିକି କହିଲି। ତାପରେ ଇନକ୍ୱାରି କରିକି ସେମାନେ ଆଜି ମୋ ଗାଡ଼ିଟାକୁ ସେଠି ଧରା ପଡ଼ିଲା। ମୋ ଗାଡ଼ି ଧରିବାକୁ ଯାଇକି ଅନ୍ୟ ଗାଡ଼ି ସବୁ ଧରା ପଡ଼ିଲା।
ବର୍ତ୍ତମାନ ଏ 26 ବୋଲେରୋ ଯେଉଁ ରିକଭର ହେଇଛି, 24ଟା ଗାଡ଼ି ଯେଉଁ ରିକଭର ହେଇଛି, ସେଇଟା ଆମେ ତାଙ୍କର ଜେନ୍ୟୁନ୍ ଓନରକୁ ଫେରସ୍ତ କରାଇବା ଆଗାମୀ ଦିନରେ। और ଦୁଇଟା ଆକ୍ୟୁଜ୍ଡ ୟା ଭିତରେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ୟାଙ୍କ ଉପରେ more than I think 20, more than 20 cases ତାଙ୍କ ଉପରେ ରେଜିଷ୍ଟର ଅଛି। ଇଏ ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ର୍ୟାକେଟ୍ ଅଛି। ଏ ଦୁଇଟା ଆକ୍ୟୁଜ୍ଡ ଫରୱାର୍ଡ଼ ହେବେ और ଅନ୍ୟ ଆକ୍ୟୁଜ୍ଡକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଆମର କେଉଁଝର ସ୍ପେଶାଲ ସ୍କ୍ୱାଡ୍ ଆଗାମୀ ଦିନରେ ୟାଙ୍କ ଉପରେ ବି ରେଡ୍ କରିବେ।
ସମ୍ବଲପୁରରେ ଏବିଭିପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରିଛି ସଂଗଠନ। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନ୍ୟାୟିକ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ପୁରୀ ଜିଲ୍ଲା ସିପିଆଇଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଛାତ୍ରୀ ମୃତ୍ୟୁ ଘଟଣା ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କରୁଛୁ ଯେ ସୂର୍ଯ୍ୟବଂଶୀ ସୁରଜ ଯେ ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ। ନୈତିକ ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ କେନ୍ଦ୍ରୀୟ ମନ୍ତ୍ରୀ ଅଛି ଧର୍ମେନ୍ଦ୍ର ପ୍ରଧାନ, ତାକୁ ମଧ୍ୟ ସେ ଜଣାଇଛନ୍ତି। ତେଣୁ ସିଏ ମଧ୍ୟ ନୈତିକତା ଦୃଷ୍ଟିରୁ କ୍ଷମା ପ୍ରାର୍ଥନା କରନ୍ତୁ, ସେ ତାଙ୍କ ଦାୟିତ୍ୱ ନିର୍ବାହ କରିନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନିଅନ୍ତୁ, ନିଜ ଉପରେ ନିଅନ୍ତୁ ଏବଂ ଜୁଡ଼ିସିଆରୀ ଇନକ୍ୱାରି ହେଉ। ଜୁଡ଼ିସିଆରୀ ଇନକ୍ୱାରି ନହେଲେ ଏଥିରେ ଯେଉଁମାନଙ୍କୁ ସେ ଚିଠି ଦେଇଛି, ସେ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ସେ ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆକୁ କିଏ ତଦନ୍ତ ଭିତରେ ଅନ୍ତର୍ଭୁକ୍ତ କରିବ?
ଗଞ୍ଜାମ ଜିଲ୍ଲା ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ରାସାୟନିକ ବିଜ୍ଞାନ ବିଭାଗର ସେମିନାର ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଆଶୁତୋଷ ପ୍ରଧାନ ଯୋଗଦେଇ ବିଭାଗର ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ନୂଆପଡ଼ା ନ୍ୟାସନାଲ କଲେଜ ଆଗରେ ବିକ୍ଷୋଭ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପ୍ରତିବାଦରେ କଂଗ୍ରେସ ଦଳର ଶତାଧିକ ଛାତ୍ରମାନେ ସାମିଲ ହୋଇ ଆନ୍ଦୋଳନ କରିଛନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ କଣ୍ଟାମାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରିବା ସହ ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କରିଛନ୍ତି।
ଗୋଟେ ଗୋପାଳପୁରରେ ଯେନ୍ ହେଇଥିଲା କାଣ୍ଡ, ମାନେ ସବୁବେଳେ ଚାଲିଯେନ। ଇ ସରକାର ଆସିଲା ଦିନୁ ଏକା ପୁରା ତାର ଆଇନ ବ୍ୟବସ୍ଥାକେ ପୁରା ବିଫଳ କରିଦେଇଛେ। ଆଜି ବାଲେଶ୍ୱରରେ ଘଟି, ଆର୍ ବି କେନେ ଘଟବା, ବହୁତ ଜାଗାରେ ଏନ୍ତା ହଉଛେ, ସେ କିଛି କଣ୍ଟ୍ରୋଲ କରି ନାଇଁ ପାରବା। ଇ ସରକାରକେ ଆମେ ଚାହୁଁଛୁ କି ଇସ୍ତଫା ଦେଇଦଉ।
ନୂଆପଡ଼ା ଜିଲ୍ଲା ପ୍ରତିଷ୍ଠାତା ସ୍ୱର୍ଗତ ଘାସିରାମ ମାଝୀଙ୍କ 100ତମ ଜୟନ୍ତୀ ପାଳିତ ହୋଇଯାଇଛି। ନୂଆପଡ଼ା ନ୍ୟାସନାଲ ହାଇସ୍କୁଲ ପରିସରରେ ଘାସିରାମ ମାଝୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଜୟନ୍ତୀ ସମାରୋହ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ମଧୁସୂଦନ ଦାସ ଦେଇଥିଲେ। କେନ୍ଦ୍ରାପଡ଼ାରେ କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବିରେ ଜୁଲାଇ 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏଥିସହିତ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବ୍ୟବସ୍ଥା ଯେତେବେଳେ ସେ ଫେଲ୍ ମାରିଛନ୍ତି ବ୍ୟବସ୍ଥାଗତ ଭାବରେ, ଫାଇନାଲି ସେ ନିଜକୁ ଆତ୍ମହତ୍ୟା ଦେଇଛନ୍ତି। ଯେତେବେଳେ ମୋର ଗୋଟେ ଭଉଣୀ, ମୋ ମା ଯେତେବେଳେ ଉପେକ୍ଷିତ, ଭଉଣୀ ଯେତେବେଳେ ଉପେକ୍ଷିତ, ଆମେ ଶୋଇପାରିବୁନି। କେତେ ବଡ଼ ଦୁର୍ଘଟଣା! ତେଣୁ ଆମର ଉଚିତ ହେଉଛି, ଆମେ ସେଇଥିପାଇଁ ଆସନ୍ତାକାଲି ବନ୍ଦ ଡାକରା ଦେଇଛୁ। କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରାପଡ଼ା ସହରର ସମସ୍ତ ଜନଗଣ, ସମସ୍ତ ମହିଳା, ଯୁବଛାତ୍ର ସମସ୍ତେ ଏକାଠି ହେଇକି ଏ ବନ୍ଦକୁ ସଫଳ କରିବେ।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣାରେ ନେଇ ଯାଜପୁରର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଗଠନ ଦାବି କରିଛି। ଏଥିସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଖାଲି କଣ୍ଟ୍ରାକ୍ଟ ଦେଇଦେଲେ, କଣ୍ଟ୍ରାକ୍ଟ କାମ ହେଇଗଲେ, ଖାଲି ରାସ୍ତା କାମ ହେଇଗଲେ, ପୋଲ କାମ ହେଇଗଲେ, ଆମ କାମ ସରିଗଲା, ସେ କଥା ନୁହେଁ। ତେଣୁ ଜିଲ୍ଲା ପ୍ରଶାସନ ଯିଏ ନିଗୋଟ ନିର୍ଦ୍ଦେଶକ ସହିଛନ୍ତି, ତାକୁ ଆମେ ଚେତାଇ ଦେବାକୁ ଆସୁଛୁ ଯେ ତୁମର ଦାୟିତ୍ୱ ମଧ୍ୟ ହେଉଛି ଏଇ କାମ। ଆଜି ନାରୀ ପ୍ରତି ସୁରକ୍ଷା ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତେଣୁ ତୁମେ ତାପରେ କଠୋର ପଦକ୍ଷେପ ନିଅ, କଠୋର ଆଭିମୁଖ୍ୟ ଗ୍ରହଣ କର।
ସଂକ୍ରାନ୍ତି ପାଇଁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶରଣକୂଳ ଲଡ଼ୁବାବାଙ୍କ ନିକଟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମଙ୍ଗଳ ଆରତୀ ହୋଇ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସର୍ବସାଧାରଣ ଦର୍ଶନ ଭିଡ଼ ଥିବାରୁ ନୀତି ବିଳମ୍ବ ହୋଇଥିବା ମନ୍ଦିର ପରିଚାଳକ କହିଛନ୍ତି।
ନୀତି ଯେମିତି ସମ୍ପନ୍ନ କରିବା କଥା ସେମିତି ସନ୍ଧ୍ୟା ଆଳତି ଯେମିତି ହେବ, ଟେରା ସେ ବି ଠିକ୍ ସମୟରେ ହେବ। ମନ୍ଦିର ବନ୍ଦ ସମୟଟା ଯଦି 9ଟା ଜାଗାରେ 10ଟା ହେଇପାରେ, ସେଇଟା ଲୋକ ଯାତ୍ରୀ ସଂଖ୍ୟା ଦେଖିକି ଆମେ ସ୍ଥିର କରୁ ଏବଂ ଯେଉଁ ସମସ୍ତ ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି। ଶୃଙ୍ଖଳାରେ ବି ଦର୍ଶନ ଚାଲିଛି। ଆଉ କିଛି ଅସୁବିଧା ଯେମିତି ନ ହେବ, ତା ମାନେ ବାରିଗେଟ୍ ଦେଇ ମଧ୍ୟ ସବୁ ଯାତ୍ରୀମାନେ ମଧ୍ୟ ଯାଉଛନ୍ତି।
ଚକା ଫାଟି ଘର ଭିତରକୁ ମାଡ଼ିଗଲା ଚଳନ୍ତା କାର। ଅକାଳରେ ଚାଲିଗଲା ଜଣକ ଜୀବନ। ଦୁର୍ଘଟଣାରେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର କୋଟିନଡ଼ା ଥାନା ଅନ୍ତର୍ଗତ କେ ନୂଆପଲ୍ଲୀ ଗାଁ ନିକଟରେ ଦୁର୍ଘଟଣା ଘଟିଛି। 4 ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ନିକଟସ୍ଥ ଖାରିଆ ଗାଁର ଧୋବା ମହାନ୍ତି ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଦୁମୁକାହାଟ ଗାଁରେ ଏକ ବ୍ରଏଲର ଫାର୍ମରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଗତ 3 ଦିନ ହେବ କୁକୁଡ଼ାଙ୍କଠାରେ ରୋଗର ଲକ୍ଷଣ ଦେଖାଦେଇଛି। କୁକୁଡ଼ାଗୁଡ଼ିକ ସ୍ଥିର ହୋଇ ବସି ରହିବା ସହ ମୁଣ୍ଡ ମାଡ଼ି ପଡ଼ିଯାଉଥିବା ଫାର୍ମର ମାଲିକ ପ୍ରଭାକର ଲେଙ୍କା କହିଛନ୍ତି। ଏହି ଫାର୍ମରେ ପ୍ରଥମ ଦିନରେ 33ଟି କୁକୁଡ଼ା ମରିଥିବା ବେଳେ ଦ୍ୱିତୀୟ ଦିନରେ 68 ଓ ଆଜି 137 ଗୋଟି କୁକୁଡ଼ା ମରିଛନ୍ତି। କୁମୁସିଗା ରାସ୍ତା ପାରି ହେଲେ 18 ଟିକିଆ ହାତୀପଲ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ବିଭିନ୍ନ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଚାଷ ସମୟ ହୋଇଥିବାରୁ ଗାଁରେ ଘୁରି ବୁଲୁଛନ୍ତି ହାତୀପଲ, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ ଅଞ୍ଚଳବାସୀ। ଗତକାଲି 18 ଟିକିଆ ହାତୀପଲ ପରଜଙ୍ଗ ବ୍ଲକର ଡିହଡଳ ଫରେଷ୍ଟ କୁମୁସିଂ ଗାଁର ରାସ୍ତା ପାରି ହୋଇ ଟିପଣ ଝରଣ ଜଙ୍ଗଲ ମୁହାଁ ହୋଇଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ ଟିମ୍।